ରାସ୍ତା ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଠିକା ନିଯୁକ୍ତି ବନ୍ଦ କର, ବନ୍ଦ କର, ଠିକା ନିଯୁକ୍ତି ବନ୍ଦ କର, ଏକ୍ସ କ୍ୟାଡର ପ୍ରଥା ଉଚ୍ଛେଦ କର, ଏକ୍ସ କ୍ୟାଡର ପ୍ରଥା ଉଚ୍ଛେଦ କର। ଆମର ଦାବି, ପୁରୁଣା ପେନସନ ଆମର ଦାବି, 6 ବର୍ଷର 6ଟି ନୋ ସାଇନ୍ କେବଳ ଆମର ଦାବି, 6 ବର୍ଷର 6ଟି ନୋ ସାଇନ୍ କେବଳ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ହେବ, ଓଡ଼ିଶା ପିଲାମାନେ ଆଗାମୀ ଦିନରେ ଲଢ଼େଇ ହେବ, ଓଡ଼ିଶା ପିଲାମାନେ ବିଧାନସଭା ଲଢ଼େଇ ହେବ।
ଆଜି ସାରା ରାଜ୍ୟରେ 314 ବ୍ଲକରେ ପାଠପଢ଼ା ଠପ୍ ହେବା ପାଇଁ ଯାଇଛି। ଯେହେତୁ ଆମେ 3 ଦଫା ଦାବି ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରଖିଥିଲୁ ଏବଂ ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ 314 ବ୍ଲକରେ 3 ଦଫା ଦାବି ନେଇ ଜିଲ୍ଲା ଶିକ୍ଷା କାର୍ଯ୍ୟ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆଜି ଧାରଣାରେ ବସିଛୁ। ପ୍ରଥମ ଦାବି ଆମର ଥିଲା ଚୁକ୍ତି ପ୍ରଥାକୁ ଉଚ୍ଛେଦ କରିବା, ଏକ୍ସ କ୍ୟାଡର ପ୍ରଥାକୁ ଉଚ୍ଛେଦ କରିବା ଏବଂ ଦ୍ୱିତୀୟ ଥିଲା ଆମ କେନ୍ଦ୍ରୀୟ ହାରରେ ବେତନ ଏବଂ ତୃତୀୟ ଥିଲା ପୁରୁଣା ପେନ୍ସନ୍ ଆମର ଦାବି। ଏହି 3 ଦଫା ଦାବିକୁ ନେଇ ସରକାର ଆମ ସହିତ ଲଲିପପ୍ ଖେଳିଲା ଭଳିଆ, ଲୁଚକାଳି ଖେଳିଲା ଭଳିଆ ଖେଳୁଛି। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ସମସ୍ତ ବିଦ୍ୟାଳୟରେ ତାଲା ପକାଇ ସମସ୍ତ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଆଜି ସାରା ଓଡ଼ିଶାରେ ସମସ୍ତେ ବସିଛନ୍ତି ଏବଂ ଶିକ୍ଷା ଦାନ ବ୍ୟାଘାତ ହେଇଛି ଏବଂ ବିଦ୍ୟାଳୟ ଆଜି ତାଲା ପଡ଼ିଛି। ଯେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଆମେ ଆମର ଏ ଆନ୍ଦୋଳନକୁ ଜାରି ରଖିବୁ।